ରକ୍ତର ଆବଶ୍ୟକତାକୁ ଲକ୍ଷ୍ୟ କରି ଦୀର୍ଘ 10 ବର୍ଷ ଧରି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ସିମୁଳିଆ ହୋଟେଲରେ ସ୍ୱର୍ଗତ ରମେଶ ଚନ୍ଦ୍ର ବେହେରାଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ସମସ୍ତ ରକ୍ତଦାତାଙ୍କ ହାତରେ ତ୍ରିରଙ୍ଗା ସତରେ ଏକ ନିଆରା ପରିବେଶ ସୃଷ୍ଟି କରିଥିଲା। ସିମୁଳିଆ ଆଇଆଇସି ଜୟନ୍ତ ବେହେରା ଆନୁଷ୍ଠାନିକ ଭାବରେ ଫିତା କାଟି ଏହି ମହତ୍ କାର୍ଯ୍ୟକୁ ଉଦ୍ଘାଟନ କରିବା ସହିତ ଚେୟାରମ୍ୟାନ ବାବାଜୀ ମଲ୍ଲିକ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ସୁପୁତ୍ର ନୀଳମାଧବ ପଣ୍ଡା, ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ ପ୍ରମୁଖ ରକ୍ତଦାତାଙ୍କୁ ତ୍ରିରଙ୍ଗା ଉପହାର ଦେଇ ମନୋବଳ ବଢ଼ାଇଥିଲେ। ଭଦ୍ରକରୁ ରୟାଲ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ପ୍ରିୟ ସାର୍ ସ୍ୱର୍ଗତ ରମେଶ ବେହେରାଙ୍କ ସ୍ମୃତିଚାରଣ ସଭାରେ ଯୋଗଦାନ କରିବା ସହିତ ସୂର୍ଯ୍ୟମଣି ବୋଇତି, ପଦ୍ମଲୋଚନ ଦାସ ସଭା ପରିଚାଳନା କରି ସାର୍ଙ୍କ ସ୍ମୃତିଚାରଣ କରିଥିଲେ। ପ୍ରବଳ ବର୍ଷା କୌଣସି କ୍ଷତି ନ ପହଞ୍ଚାଇବା ସହ 123 ୟୁନିଟ୍ ବ୍ଲଡ୍ ସଂଗୃହୀତ ହୋଇପାରିଛି। ଏଥର ପ୍ରଥମ ଥର କରି ଜଣେ ବିଦ୍ୟାର୍ଥୀ ଏବଂ ଜଣେ ସମାଜସେବୀଙ୍କୁ ସମ୍ମାନିତ କରାଯାଇ ସବୁ କାର୍ଯ୍ୟ ସୁରୁଖୁରୁରେ ହେବା ସହିତ ସମସ୍ତ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ଏଥିରେ ଭରପୁର ସହଯୋଗ କରିଥିଲେ।
ଆମର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସେମାନେ ପ୍ରତ୍ୟେକ ରକ୍ତଦାତାଙ୍କୁ ଜାତୀୟ ପତାକା ପ୍ରଦାନ କରି ସେମାନଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି, ଏଭଳିଆ ମହାନ କାମ ବହୁତ କମ୍ ଜୀବନରେ କରିବା ପାଇଁ ଆସେ। ଏ ମହାନ କାମ ପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ବାପାଙ୍କର ଦଶାକ୍ରମ ଦଶା ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଆଜି ରକ୍ତଦାନର ଆୟୋଜନ କରାଯାଇଛି। ତତ୍ସହିତ 75 ବର୍ଷର ସ୍ୱାଧୀନତା ପୂର୍ତ୍ତି ଉପଲକ୍ଷେ ହର ଘର ତିରଙ୍ଗା ସମସ୍ତଙ୍କ ବ୍ଲଡ଼ଦାତାମାନଙ୍କୁ ଦିଆଯାଉଛି ଏବଂ ସେମାନେ ଉତ୍ସାହର ସହିତ ଆଜି ରକ୍ତଦାନ କରୁଛନ୍ତି। ଏଇଟା ଗୋଟେ ଭଲ ପରିବେଶ। ଏଇଟାକୁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ସମସ୍ତେ ସହଯୋଗ କରୁଛନ୍ତି। ବର୍ଷା କେବେ ବି ଆମକୁ ବାଧାପ୍ରାପ୍ତ କରିନାହିଁ କି କରିବ ବି ନାହିଁ। ପ୍ରତ୍ୟେକ ବର୍ଷ ବର୍ଷା ହୁଏ, ଆମର ସହଯୋଗ କରିକି ପ୍ଲସ୍ କରିକି ଚାଲୁ।
ଆଜି ସ୍ୱର୍ଗତ ରମେଶ ଚନ୍ଦ୍ର ବେହେରାଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ମୁଁ ତ ଚେୟାରମ୍ୟାନ୍ ହିସାବରେ ଆସିଛି, ତା ଛଡ଼ା ଆମର ଚିଫ୍ ଗେଷ୍ଟ ହିସାବରେ ଆସିଛନ୍ତି ଥାନାର ଆଇଆଇସି ଜୟନ୍ତ ହଉ। ଖୁବ୍ ଭଲ କାର୍ଯ୍ୟକ୍ରମ ହେଉଛି, ଲୋକମାନଙ୍କର ଉତ୍ସାହ ଏବଂ ଏହା ଜାରି ରହିବ। ପ୍ରତିବର୍ଷ ଏଇଭଳି ଆମର ହେବ, ଆଗାମୀ ଦିନରେ ପୁଣି କଣ୍ଟିନ୍ୟୁ କରିବ।
ସେ ବେହେରା ବାବୁ ଯିଏ ଥିଲେ, ଅମାୟିକ ଲୋକ ଥିଲେ, ସେ ତ ଚାଲିଗଲେ ଆମମାନଙ୍କ ଗହଣରୁ। ପ୍ରତିବର୍ଷ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ହେଉଛି। ଆଜି ଆମେ ତ ଏଇ ଯେଉଁ ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ଆମେ ମଧ୍ୟ ତ ମୋତେ ବଢ଼ିଆ ଲାଗୁଛି। ସମସ୍ତଙ୍କ ହାତରେ ତ୍ରିରଙ୍ଗା, ମୋ ହାତରେ ବି ତ୍ରିରଙ୍ଗା। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏଭଳି କାର୍ଯ୍ୟକ୍ରମକୁ ଆମର ଲୁନା ଏବଂ ମୁନା ଦୁଇ ଭାଇ, ସେ ଯେମିତି ତାଙ୍କ ବାପର ସ୍ମୃତି ଉଦ୍ଦେଶ୍ୟରେ ଯେଉଁଟାକୁ କାର୍ଯ୍ୟକାରୀ ପ୍ରତିବର୍ଷ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି।
ଏଇ ରକ୍ତଦାନ ଶିବିର ପ୍ରତିବର୍ଷ ଏଇ ଅନୁଷ୍ଠାନରେ ହୁଏ। ମୁଁ ବି ପ୍ରତିବର୍ଷ ରକ୍ତ ଦିଏ। ରକ୍ତଦାନ ମହତ ପୁଣ୍ୟ। ମୁଁ ଆଜ୍ଞା ନିଜକୁ ଗର୍ବ ମନେ କରୁଛି, ମୁଁ ଆଜି ତିରଙ୍ଗା ସମସ୍ତଙ୍କୁ ଲୋକକୁ ଦେଉଛି, ସମସ୍ତଙ୍କ ହାତକୁ ଦେଉଛି। ଏଇଟା ମୋ ଗର୍ବ ଆଉ ଏଇଟା ମୋର ଗୋଟେ ମାନେ ଜୀବନ ସାର୍ଥକ ହେଇଗଲା। ଯାହା ହଉ, ଏଠି ରକ୍ତଦାନ ଶିବିରରେ ଆମେ ତିରଙ୍ଗା ପତାକା ସମସ୍ତଙ୍କୁ ଦେଉଛୁ।
Bureau report, RCN media.